ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ, 21 କାଉନସିଲର ଉପସ୍ଥିତ ଥିଲା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଦେବାକୁ 21 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ସାମ୍ନା କରୁଥିବା ଶୁଭ୍ରା ପଣ୍ଡା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ସହ ଭୋଟିଂ ଆସିଥିଲେ। ଭୋଟିଂ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଦୁଇ ପ୍ଲାଟୁନଠାରୁ ଅଧିକ ପୁଲିସ ଫୋର୍ସ ଥିଲେ। ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ବିଜେଡି କାଉନସିଲରମାନଙ୍କୁ ଅଣଦେଖା କରୁଥିବା ଓ କୌଣସି କାମରେ ସହଯୋଗ କରୁନଥିବା ଅଭିଯୋଗ କରି ବିଜେଡିର 19 ଜଣ କାଉନସିଲର ସେପ୍ଟେମ୍ବର 12 ତାରିଖ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆଜି ଭୋଟିଂ ସରିବା ପରେ ହାଇକୋର୍ଟର ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖରେ ଘୋଷଣା କରାଯିବ। ଭୋଟିଂ ବକ୍ସକୁ ନିକଟସ୍ଥ ଜିଲ୍ଲା କୋଷାଗାରରେ ରଖାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା।
ଭୋଟିଂ ପାଇଁ ଯାଇଥିଲେ, କ'ଣ ଆଜି ଫଳାଫଳ ରହିଲା?
ଆଜି ତ ଆମେ ରିଟ୍ ଫାଇଲ୍ କରିଥିଲୁ, ଆମେ ଷ୍ଟେ ଅର୍ଡ଼ର ଆଣିବା ପାଇଁ, ମାନେ ରିଜଲ୍ଟକୁ ୱିଥହୋଲ୍ଡ କରିବା ପାଇଁ, ଡିକ୍ଲାରେସନ୍ ନ କରିବା ପାଇଁ। ଆଉ ଯାହାର କି ନମ୍ବର ହେଉଛି 28515/2025। ତାରି ମାଧ୍ୟମରେ ହାଇକୋର୍ଟ, ଅନରେବଲ୍ କୋର୍ଟ ଆମକୁ ଅର୍ଡ଼ର କରିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ୍ ଅଫିସରଙ୍କୁ ଯାହା ପଠାଇଲେ ସେ ଅନୁସାରେ ସ୍ଥଗିତ ରଖାଯାଇଛି, ଡିକ୍ଲାରେସନ୍ କରାହେଇନି। ଆଉ ଗୋଟିଏ କଥା ମୁଁ କହିବି ଯେ ଆଜି ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି, ଆଉ ଯେଉଁମାନେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ନିଜ ସ୍ୱାର୍ଥ ପାଇଁ, ସେମାନଙ୍କର ଆଜି ହାର ହୋଇଛି। ଆଉ ତ ପରବର୍ତ୍ତୀ ଜିନିଷ ପରେ ହିଁ ଜଣାପଡ଼ିବ ଯାହା ହେବ, କିନ୍ତୁ ଏତିକି ଆଶା ଅଛି, ଯେଉଁ ମୋ ଭାଇ ଭଉଣୀ, ନିରୀହ ଭାଇ ଭଉଣୀମାନଙ୍କୁ, ଯେଉଁ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଯେଉଁ ବ୍ୟବହାର କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ସେଇ ସ୍ୱାର୍ଥଟା ଯେମିତି ମୋର ଭାଇ ଭଉଣୀମାନେ ହୃଦୟଙ୍ଗମ କରିପାରିବେ ଭବିଷ୍ୟତରେ, ଯେମିତି ସେମିତି ଲୋକଙ୍କ ପାଲରେ ନ ପଡ଼ନ୍ତି। ଆଉ ରାୟଗଡ଼ା ପାଇଁ, ଯେହେତୁ ରାୟଗଡ଼ାଙ୍କ ଜନତାଙ୍କ ଭଲ ପାଇବାକୁ ନେଇ ସେମାନେ ଆସିଛନ୍ତି, ଆଉ ସେମାନେ ରାୟଗଡ଼ାର ଭଲ ପାଇବାଟାକୁ ନେଇ ଯେମିତି ରାୟଗଡ଼ାର ଡେଭଲପମେଣ୍ଟ ପାଇଁ କାମ କରିବେ, ମୁଁ ତାଙ୍କ ସହିତ ୱାନ୍ ସ୍ପିରିଟ୍ ହେଇକରି କାମ କରିବି, ସେଇ ହିଁ ମୁଁ ଆଶା ରଖିବି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଯେଉଁ ଷ୍ଟେ ଅର୍ଡ଼ରଟା ବଳବତ୍ତର ରହିବ?
ଏଇଟା ନେକ୍ସଟ 15 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଅନରେବଲ ହାଇକୋର୍ଟ। ତାପରେ ଯାହା ସେ ଡିସିସନ୍ ନେବେ, ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣଙ୍କର ପିଟିସନଟା କ'ଣ ଥିଲା? କଲେ କୋର୍ଟରେ ଆପଣଙ୍କର ସ୍ପଷ୍ଟ ଇଏ କ'ଣ ଥିଲା, ପ୍ରେୟରଟା କ'ଣ ଥିଲା?
ମୋର ପ୍ରେୟର ଥିଲା ଯେ ମାନେ ସେ ଯେଉଁ ଲେଖିଲେ ଯେ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ମୁଁ ଚେୟାରମ୍ୟାନ୍ ନୁହେଁ, ମୁଁ ଓନ୍ଲି ଗୋଟେ ଭାଇସ୍ ଚେୟାରମ୍ୟାନ୍, ଯାହା ହାତରେ କୌଣସି ପାୱାର ନଥାଏ, ଖାଲି ଗୋଟେ ପଦ ଥାଏ ସେଇଟା। ଆଉ ସେଇ ପଦବୀର ମିସୟୁଜ୍ ମୁଁ କେବେ ମଧ୍ୟ କରିନାହିଁ। ଆଉ ଯେ କହିଲେ ଯେଉଁ ବ୍ୟବହାରର ଲିମିଟେସନ୍ କ'ଣ, ହାଇକୋର୍ଟ ବି ଚିନ୍ତାରେ ପଡ଼ିଗଲେ ଯେ ଆମକୁ ସାଟିସ୍ଫାକ୍ଟରି ବିହେଭିଅର କରୁନାହାନ୍ତି, ତେଣୁକରି ଅନଏଥିକାଲ ଗ୍ରାଉଣ୍ଡରୁ ଏଇଟାକୁ ସେ ସ୍ଥଗିତ କରିଛନ୍ତି। ମୁଁ ପ୍ଲି ନେଇଥିଲି ଏଇଟା ଯେ ଅନଏଥିକାଲ ଗ୍ରାଉଣ୍ଡରେ ଏଇଟା କରିଛନ୍ତି, ତେଣୁକରି କପି ତ ମୋତେ ଏପର୍ଯ୍ୟନ୍ତ ରିଜଲ୍ୟୁସନରେ ବି ସର୍ଭ କରିନାହାନ୍ତି ସେମାନେ, ତ ମୁଁ ବି ଜାଣିନି, କାହିଁକିନା ସେମାନେ ତ ଇଭେନ୍ ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରଥମରେ ଜଣାଇବା କଥା ମୋ ଏଗନେଷ୍ଟରେ ଯଦି କିଛି ଆଣୁଛନ୍ତି, ସେଇଟା ବି ସେମାନେ କରିନାହାନ୍ତି କି ତାଙ୍କୁ ଭର୍ବାଲ ବି କହିନାହାନ୍ତି। ଆଉ କିନ୍ତୁ ଚେୟାରମ୍ୟାନ୍ ସାର୍ ଆମର ସେମାନଙ୍କ ସହିତ କଲେକ୍ଟର ଅଫିସ୍ ଯାଇଥିଲେ, କ'ଣ ଡିସ୍କସନ୍ କଲେ ସେଇଟା ବି ମୁଁ ଜାଣିନି। ସେ କହୁଛନ୍ତି ତ ମୁଁ ଡେଭଲପମେଣ୍ଟ ୱାର୍କ ବିଷୟରେ ଡିସ୍କସନ୍ କରିବାକୁ ଯାଇଥିଲି। ସେଇଟା ସମୟ କହିବ ସେ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ଦଳ କ'ଣ କରିବ। ଆଉ କିନ୍ତୁ ଏତିକି କହିବି ଯେ ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ସହିତ ଆମେ ସବୁ ଅଛୁ, ଆଉ ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି। ତେଣୁକରି ଆମେ ଓଡ଼ିଶାକୁ ପୁଣି ପ୍ରଗତିର ପଥରେ ଆଗେଇ ନେବୁ।
ଏଠି ଗୋଟେ କଥା ମ୍ୟାଡ଼ାମ୍, ଏଠି କାହା କାହା ବିରୁଦ୍ଧରେ ଲଢ଼େଇ ଚାଲିଥିଲା? ନବୀନ ପଟ୍ଟନାୟକ ଆଉ ଭାସ୍କର ରାଓଙ୍କ ବିରୁଦ୍ଧରେ?
ଏଇଟା ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ଏଇ ଭିତରେ ହିଁ ଯୁଦ୍ଧ ଚାଲିଛି।
ଭାସ୍କର ରାଓ ଏଠି କିଛି ନୁହନ୍ତି?
ନାଇଁ, ଭାସ୍କର ଆଜ୍ଞା ସାର୍ କେବଳ ସ୍ୱାର୍ଥ ପାଇଁ ଯିଏ କାମ କରୁଛି ଆଜ୍ଞା, ଆମେ ତାଙ୍କୁ ପ୍ରାଧାନ୍ୟ ଦେବାଟା ଠିକ୍ ନୁହଁ।
Thank you.